ପ୍ରଧାନମନ୍ତ୍ରୀଙ୍କୁ ଆତଙ୍କବାଦୀଙ୍କ ଧମକ, କହିଲେ ଭାରତକୁ ଦେବୁ ଉଚିତ ଶିକ୍ଷା। ସେପଟେ ମୋଦିଙ୍କୁ ଧମକ ଦେବା ସହ ପାକ୍ ସେନା ମୁଖ୍ୟଙ୍କ ପ୍ରଶଂସା। ଭିଡିଓ ଜାରି କରି ଆତଙ୍କବାଦୀ ଖୋଲିଲେ ପାକିସ୍ତାନ ସେନା ମୁଖ୍ୟଙ୍କ ଆତଙ୍କୀ ଚେହେରା। ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୈବାର ଉପମୁଖ୍ୟ ସୈଫୁଲ୍ଲା କସୁରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧମକ ଦେଇ ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛି। ଭାଇରାଲ କ୍ଲିପ୍ରେ ସୈଫୁଲ୍ଲା ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କ ପ୍ରଶଂସା କରିଛି। ତେବେ ଏ ହେଉଛି ସେହି ଆତଙ୍କବାଦୀ ଯାହାକୁ କି ସେପ୍ଟେମ୍ବର 4ରେ ପାକ୍ର ବରିଷ୍ଠ ସେନା ଅଧିକାରୀଙ୍କ ସହିତ ଦେଖିବାକୁ ମିଳିଥିଲା। ଏଏନ୍ଆଇର ଏକ ରିପୋର୍ଟ ଅନୁଯାୟୀ ପାକିସ୍ତାନରେ ଭାରତ ବିରୋଧୀ ଏ ବୟାନବାଜିର ଭିଡିଓ ବି ବ୍ୟାପକ ଭାବରେ ପ୍ରସାରିତ ହୋଇଥିଲା। ଆତଙ୍କବାଦୀ ସଂଗଠନ ଲସ୍କର-ଏ-ତୈବାର ପ୍ରତିଷ୍ଠାତା ହାଫିଜ ସଇଦର ଘନିଷ୍ଠ ସହଯୋଗୀ ସୈଫୁଲ୍ଲା ଜାରି କରିଥିବା ଭିଡିଓରେ କହିଛି ଯେ ଭାରତ ଜାଣିଶୁଣି ପାକିସ୍ତାନରେ ବନ୍ୟା ସୃଷ୍ଟି କରିବାକୁ ଷଡ଼ଯନ୍ତ୍ର କରୁଛି, ତେଣୁ ଭାରତ ଉପରେ ଆକ୍ରମଣ କରାଯାଉ ବୋଲି କହିଛି ଆତଙ୍କୀ। ପାକ୍ ସେନା ମୁଖ୍ୟ ଆସିମ ମୁନିରଙ୍କୁ ବି ଅନୁରୋଧ କରି କହିଛି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଆମେ ମେ 10, 2025ରେ ଯେଉଁ ଶିକ୍ଷା ଦେଇଥିଲୁ, ଏବେ ସେହି ଶିକ୍ଷା ଦିଅନ୍ତୁ। ତେବେ ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ତାଙ୍କ ଲୋକଙ୍କୁ ଖୁସି କରିବା ପାଇଁ ଭାରତ ବିପକ୍ଷରେ ବିଜୟର ମିଥ୍ୟା ଖବର ପ୍ରସାରଣ କରିଥିଲେ। ତଥାପି ସମଗ୍ର ବିଶ୍ୱ ଜାଣେ ଯେ ମେ 10 ତାରିଖ ରାତିରେ ଭାରତୀୟ ସେନା ପାକିସ୍ତାନରେ ଏପରି ତାଣ୍ଡବ ରଚିଥିଲା, ଯାହାକୁ ପାକିସ୍ତାନ କେବେ ଭୁଲିପାରିବ ନାହିଁ। ତେବେ ବର୍ତ୍ତମାନ ଆତଙ୍କବାଦୀ ସୈଫୁଲ୍ଲାର ଆସିଥିବା ବୟାନ ଏହା ସ୍ପଷ୍ଟ କରୁଛି ଯେ ପାକିସ୍ତାନର ଆତଙ୍କବାଦୀ ଗୋଷ୍ଠୀ କିଭଳି ଭାରତ ବିରୁଦ୍ଧରେ ପ୍ରଚାର ପ୍ରସାର କରିବାରେ ସହଯୋଗ କରୁଛନ୍ତି, ଆଉ ପାକିସ୍ତାନରେ ଆତଙ୍କବାଦୀମାନେ କିପରି ସାଧାରଣ ନାଗରିକ ଭାବରେ ରହୁଛନ୍ତି। ଏହାଛଡ଼ା ଏମାନଙ୍କର ଭିଡିଓ ସେଠାରେ ଗଣମାଧ୍ୟମରେ ମଧ୍ୟ ପ୍ରକାଶ କରାଯାଉଛି। Bureau report, Argus digital.